ରାନୀ ହାର ଅଛି, ଆରୁ ଚେନ୍ ଅଛେ, ଫିଙ୍ଗର ରିଙ୍ଗ ଅଛେ, ସବୁ ପ୍ରକାରର ଜିନିଷ୍। ମା ଭଉଣୀମାନେ ଯେ ଜିନିଷ୍ ୟୁଜ୍ କରସନ୍ ସୁନା ଉପରେ, ସବୁ ଜିନିଷ୍ ମୋର୍ ପାଖେ ଆଇଟମ୍ ଅଛେ। ଆଉ ଆମର୍ ଯୁବପିଢ଼ିମାନେ ବି ଯେନ୍ଟା ୟୁଜ୍ କରୁଛନ୍, ସବୁ ଜିନିଷ ମୋର୍ ପାଖେ ଅଛେ। ମୋର୍ ପାଖେ 1000 ଟଙ୍କାରୁ ନେଇକରି 15,000 ପର୍ଯ୍ୟନ୍ତ ଜିନିଷ୍ ଅଛେ। ଲୋକଙ୍କର ବଢ଼ିଆ ରହୁଛେ। ଯାହା ବି ହଉ, ଚେତନ ଭାଇ, ଠିକ୍ ଦୋକାନଟେ କଲ ଆରୁ ଆମେ ଗରିବ ଶ୍ରେଣୀ, ମଧ୍ୟମ ଶ୍ରେଣୀର ଲୋକ ଏଇଟା ୟୁଜ୍ କରିପାରମୁ ବୋଲିକି ଲୋକଙ୍କର ଭିତରେ ଉତ୍ସାହ ଜଣାପଡ଼ୁଛି। ଗ୍ରାମ ପ୍ରତି 100 ଟଙ୍କା। ମାନେ ଏଇଟା ଆମର୍ ସବୁ ମୁମ୍ବାଇରୁ ମାଲ ସବୁ ଆସୁଛି, ଆଉ ଗ୍ରାମକୁ 100 ଟଙ୍କା ଇନ ଆମର ଓଡ଼ିଶାରେ ବିକ୍ରି ହେଉଛି। ଏଇଟା 1 ଗ୍ରାମ ଗୋଲ୍ଡ ପ୍ଲେଟେଡ଼ ଉପରେ ରହୁଛି। ଆଉ ଏଇଟା ତାମାନେ ଗରିବ ଶ୍ରେଣୀ ଲୋକ, ଆମର ମଧ୍ୟମ ଶ୍ରେଣୀ ଲୋକ ସମସ୍ତେ ଏଇଟାକେ ପିନ୍ଧି ପାରବେ। ଆଉ ସୁନାର ଯେନ୍ ରେଟ୍ ହେଲାନ ଯେ ଲୋକ ପିନ୍ଧି ନାଇଁ ପାରବା। 1 ଗ୍ରାମ ସୁନାର ଦାମ ଏଇଟା 6,000 ଟଙ୍କା, ମଜୁରୀ ନେଇଯାଉଛନ୍ 1000 ଟଙ୍କା, 7,000 ପଡ଼ିଯାଉଛେ। ମୋର୍ ପାଖେ ଗ୍ରାମ ଗୁଟେକେ 100 ଟଙ୍କା। ଆଉ ସେଇ ଜିନିଷ୍କେ ମୁଇଁ ଚିନ୍ତା କରି କରି, ଗରିବ ଶ୍ରେଣୀ ଲୋକ ସମସ୍ତେ ଏଇଟାକେ ପିନ୍ଧି ପାରବେ, ୟୁଜ୍ କରିପାରବେ, ଆଉ ଯେନ୍କେ ପିନ୍ଧିକରି ଗଲେ ବି ହେବା ବୋଲିକରି ମୁଇଁ ଚିନ୍ତା କରି କରି ଦୋକାନ କରିଛେଁ। ଆମର୍ ପାଖେ ଅଛେ, ହାର ଅଛେ, ରାନୀ ହାର ଅଛି, ଆରୁ ଚେନ୍ ଅଛେ, ଫିଙ୍ଗର ରିଙ୍ଗ ଅଛେ, ସବୁ ପ୍ରକାରର ଜିନିଷ୍। ମା ଭଉଣୀମାନେ ଯେ ଜିନିଷ୍ ୟୁଜ୍ କରସନ୍ ସୁନା ଉପରେ, ସବୁ ଜିନିଷ୍ ମୋର୍ ପାଖେ ଆଇଟମ୍ ଅଛେ। ଆଉ ଆମର୍ ଯୁବପିଢ଼ିମାନେ ବି ଯେନ୍ଟା ୟୁଜ୍ କରୁଛନ୍, ସବୁ ଜିନିଷ ମୋର୍ ପାଖେ ଅଛେ। ମୋର୍ ପାଖେ 1000 ଟଙ୍କାରୁ ନେଇକରି 15,000 ପର୍ଯ୍ୟନ୍ତ ଜିନିଷ୍ ଅଛେ। ଲୋକଙ୍କର ବଢ଼ିଆ ରହୁଛେ। ଯାହା ବି ହଉ, ଚେତନ ଭାଇ, ଠିକ୍ ଦୋକାନଟେ କଲ ଆରୁ ଆମେ ଗରିବ ଶ୍ରେଣୀ, ମଧ୍ୟମ ଶ୍ରେଣୀର ଲୋକ ଏଇଟା ୟୁଜ୍ କରିପାରମୁ ବୋଲିକି ଲୋକଙ୍କର ଭିତରେ ଉତ୍ସାହ ଜଣାପଡ଼ୁଛି। ଗ୍ରାମ ପ୍ରତି 100 ଟଙ୍କା। ମାନେ ଏଇଟା ଆମର୍ ସବୁ ମୁମ୍ବାଇରୁ ମାଲ ସବୁ ଆସୁଛି, ଆଉ ଗ୍ରାମକୁ 100 ଟଙ୍କା ଇନ ଆମର ଓଡ଼ିଶାରେ ବିକ୍ରି ହେଉଛି। ଗାଁରେ ସୁବିଧା ହେବା ବୋଲିକରି ସେ ଦୃଷ୍ଟିରୁ କରାହେଇଛେ। ଆର୍ 1 ଗ୍ରାମ ଆମର ବଲାଙ୍ଗୀରରେ ମୁଁ ଭାବୁଛେ ଏଇଟା ପହେଲା ହେଇଛି। ଆମର ବଲାଙ୍ଗୀର ଜିଲ୍ଲାରେ 1 ଗ୍ରାମ ଗୋଲ୍ଡ ଜୁଏଲାରୀ ନେଇନ। ଏଇଟା ଆମର୍ 1 ଗ୍ରାମ ଉପରେ ରହୁଛେ, ଗୋଟେ ବର୍ଷ ଗ୍ୟାରେଣ୍ଟି ରହୁଛେ। ଯଦି ବର୍ଷେ ଭିତରେ କିଛି ତାମାନେ କଲର୍ ଫେଡ଼୍ ହୁଏ, ଭାଙ୍ଗିଯାଏ, କାଣା ହୁଏ, ତାହେଲେ ଆମେ ନୂଆ ପିସ୍ ଦେଇଦେମୁ। ଆଉ ବର୍ଷେ ପରେ ଯେତେବେଳେ କିଛି ଯଦି ତାର ଖରାପ ହୁଏ, ତାହେଲେ ଏଇଟାକେ ଆମେ ଅଧା ଦାମରେ ରଖିନେମୁ, ଆଉ ଅଧା ଦାମ ଦେଲେ ଫେର୍ ଗୋଟେ ଆମେ ନୂଆ ଜିନିଷଟେ ବି ଦେଇପାରମୁ। ଲୋକଙ୍କୁ ଅସୁବିଧାରେ କେତେବେଳେ ସମ୍ମୁଖୀନ ହେବାକେ ନି ପଡ଼େ। ଗ୍ରାହକର ବେନିଫିଟ୍ ହେଲା ମାନେ ସେ ବର୍ଷେ ୟୁଜ୍ କଲା ପରେ ବି ତାର ଜିନିଷର ଦାମ ଅଧା ଦାମରେ ସେ ଆମକୁ ଦେଇକରି ଅଧା ପଇସାରେ ଫେର୍ କିଛି ଗୋଟେ ସାମାନ ବି ସେ ନେଇକରି ଫେର୍ ବର୍ଷେ ୟୁଜ୍ କରିପାରବା। ଖର୍ଚ୍ଚାନ୍ତ ହେବାକେ ନି ପଡ଼େ। ବର୍ଷେ ତକ ଆମେ ଗ୍ୟାରେଣ୍ଟି ରଖୁଛୁ।
ଆମର୍ ଗାଁରେ ଏଇ ଦୁକାନଟେ ହେଲା ବୋଲେ ଆମେ ସମସ୍ତେ ଖୁସି ଅଛୁଁ। ଏଇଟା 1 ଗ୍ରାମ ଗୋଲ୍ଡ ପ୍ଲେଟେଡ଼ରେ ଏଇଟା ତିଆରି ହେଇଛେ। ଲୋକ ଗରିବ ଶ୍ରେଣୀ ମାନେ ଯେତେବେଲେ ସୁନା ବି ପିନ୍ଧିକରି ଯାଉଛୁ ଆମେ ମା' ମାନେ ଲାଗି ବାଟେ ଯେତେବେଲେ ଯାଉଛୁ, ଆମର୍ ସେଫ୍ଟି ନାଇଁନ। କିଏ ସୁନା ନେଇଯିବା, କାଣା ନେବା, ମା' ମାନଙ୍କର ମନ ବି ଦୁଃଖ ଅଛେ। ବେଲେ ଇ ଜିନିଷଟା କାଣା ଏଇଟା କମ୍ ଟଙ୍କାରେ ବି ଆମେ ଘିନି ପାରୁଛେ। ଏଇଟା 1 ଗ୍ରାମକେ 100 ଟଙ୍କା। ଏଇଟା ମୁଇଁ 30 ଗ୍ରାମର ଚେନ୍ଟେ ଘିନଲି 3000 ଟଙ୍କାରେ। ଇ 30 ଗ୍ରାମ ଯଦି ମୁଇଁ ସୁନା ଘିନିଥିତି ବେଲେ ଗୋଟେ ଗ୍ରାମକେ 6-6 ହଜାର ହିସାବରେ ଲାଖେ 1.5 ଲାଖ ଟଙ୍କା ପଡ଼ିଯାଉଛେ କିନି? ସେଥିର୍ ଲାଗି ବୋଲିକରି ଏଇଟା ଆମର୍ ଲାଗି ସେଫ୍ଟି ଅଛେ। ଇ ଜିନିଷ୍ ପିନ୍ଧିକରି ଆମେ ବାହାରକେ ଗଲେ ବି ଆମର୍ ଡର୍ ନାଇଁନ। ହଁ, ଲେଡ଼ିଜ୍ରଟା ସବୁ ଜିନିଷ୍ ଅଛେ। ଚୁଡ଼ି ଅଛେ, ମାଲି ଅଛେ, ମୁଦି ଅଛେ, ହାର ଅଛେ, ରାନୀ ହାର ଅଛେ, ସବୁ ଜିନିଷ୍ ଅଛେ। ଯେତେ ୟୁଜ୍ କରୁଛୁଁ ଆମେ ସବୁ ଜିନିଷ୍ ଇନେ ଅଛେ। ବେଲେ କମ୍ ଟଙ୍କାରେ ଯେହେତୁ ସେଟା ମିଲୁଛେ, କାଁ ହେଲା ଯେ ଆମେ ନି ପିନ୍ଧମୁ ଆର୍ କାଁ ହେଲା ଏଇଟା ନି କରିକରି ସୁନା ପିନ୍ଧମୁ ଆର୍ ନିଜର୍ ଜୀବନ ପ୍ରତି ରିସ୍କକେ ଆନମୁ ଆମେ?
ଦେଖୁନ୍, ଏଇଟା ତ ଗୋଟେ ବହୁତ ବଢ଼ିଆ ପଦକ୍ଷେପଟେ ଆମର ଏ ଚୈତନ୍ୟ ଭାଇ ଦ୍ୱାରା ନିଆ ହେଇଛେ। ଆଉ ସେ ନିଜେ ଏଇଟା ଗୋଟେ 1 ଗ୍ରାମ ଗୋଲ୍ଡ ପ୍ଲେଟେଡ଼ ଜୁଏଲାରୀଟେ ଯେନ୍ କରିଛନ୍, ବହୁତ ଚାହିଦା ଅଛି ତାର। କାହିଁକି କାଇଁଥିର୍ ଲାଗି ମାନେ ଲୋକ ଏବେ ସୁନାର ଚାହିଦା ଯାହା ବଢ଼ି ବସିଲାନ, ସୁନା ପିନ୍ଧବାର୍ ଲାଗି ଭାରି ମୁସ୍କିଲ ହେଇଯାଉଛେ। ତ ଏଇଟା ଗୋଟେ ଏନ୍ତା ସିଷ୍ଟମର ଦୋକାନ ଯେ 1 ଗ୍ରାମ ଗୋଲ୍ଡ ପ୍ଲେଟେଡ଼ ମାନେ ସୁନା ଠାରୁ କିଛି କମ୍ ନାହିଁ ସେ ଯେନ୍ ସାମଗ୍ରୀ ଗୁଡ଼ାକ ଇନ ଅଛି। ଆଉ ସେଟା ବହୁତ କମ୍ ମୂଲ୍ୟରେ ଲୋକ ପାଇପାରୁଛନ୍। ଯେନ୍ତାକି ଗୋଟେ ଏକ୍ଜାମ୍ପଲ୍ଟେ ନେମା ଆମେ, ଗୋଟେ ବ୍ରେସଲେଟ୍ର ଯେ ଗୋଟେ ବ୍ରେସଲେଟ୍ଟେ ପ୍ରକୃତରେ ସେ 25 ଗ୍ରାମ ଥିଲା, ମୁଁ ପଚାରୁଥିଲି, 25 ଗ୍ରାମ ଥିଲା। ଆର୍ ତାକେ ଯଦି ଆମେ ସୁନାର ପ୍ରକୃତ ମାନେ ସୁନା ଦୋକାନ ଯଦି ଆମେ କିଣମା, ହାରାହାରି 1,50,000ରୁ 1,65,000 ତକ୍ ତାର ମୂଲ୍ୟ ପଲେଇ ଆସୁଛେ, ଯାହାର ମୂଲ୍ୟ କି ଆମେ ଏଇ ଦୋକାନରେ 2500 ଟଙ୍କାରେ ସେଇଟା ପାଇପାରୁଛୁ। ତ କିନ୍ତୁ ସୁନା ଠାରୁ ବି କିଛି କମ୍ ନାହିଁ ସେଟା। ତ ତେଣୁକରି ଆମର ଇ ଅଞ୍ଚଳର ଲୋକମାନଙ୍କର ଲାଗି ହେଲା, ଗରିବ ଶ୍ରେଣୀର ଲୋକମାନଙ୍କର ଲାଗି ହେଲା, ଯେନ୍ମାନେ ସୁନା ପ୍ରତି ଯାହାର ବେଶୀ ଆଗ୍ରହ ଅଛେ, ସେମାନେ ସୁନାର ଚାହିଦାକେ ପୂରଣ କରବାର୍ ଲାଗି ମାନେ 1 ଗ୍ରାମ ଗୋଲ୍ଡ ପ୍ଲେଟେଡ୍ ସୁନା ଦୋକାନଟା ତାକେ ବହୁତ ବଢ଼ିଆ ସପୋର୍ଟ କରବା। ତ ଏଥିର୍ଲାଗି ଆମେ ବହୁତ ଖୁସି ବି ଅଛୁଁ, କାଏଁଥିର୍ଲାଗି ଆମର ଏଇ ପାଖେ ଆଖେ ଏଇ ପ୍ରକାର ଦୋକାନ ନାଇଁନ। ଏପରିକି ମୁଇଁ ଭାବୁଛେଁ ତ ବଲାଙ୍ଗୀର ଜିଲ୍ଲାରେ ବି ବୋଧେ ନାଇଁନ। ଆଉ ଏଇଟା ଗୋଟେ ପହଲା ପଦକ୍ଷେପ ଚୈତନ୍ୟ ଭାଇ ଯେତେବେଳେ ନେଇଛନ୍, ଗୋଟେ ଆମର ଲାଗି ନିହାତି ଖୁସିର କଥା। ଆଉ ମୁଇଁ ତ ପ୍ରାୟ ଦେଖୁଛେଁ ଲୋକ ଗହଳି ରହୁଛେ, ଆଉ ସେମାନଙ୍କୁ ଟିକେ ବୁଝବାର୍ ଲାଗି ଟିକେ ଟାଇମ୍ ଲାଗୁଛେ ଯେ 1 ଗ୍ରାମ ଗୋଲ୍ଡ ପ୍ଲେଟେଡ୍ ଏଇଟା କାଣା, କାଣା ସିଷ୍ଟମ୍ ଇତାର କାଣା, ଏସବୁ ଟିକେ ବୁଝବାର୍ ଲାଗି ତାଙ୍କୁ ଟାଇମ୍ ଲାଗୁଛେ। କିନ୍ତୁ ବୁଝିଗଲା ପରେ ମାନେ ବହୁତ ଆଗ୍ରହ ପ୍ରକାଶ କରୁଛନ୍ ଲୋକ, ଆଉ ତାର ଚାହିଦାଟା ବି ବଢ଼ି ଚାଲିଛେ। ଆଉ